ଖଣ୍ଡଗିରି ଯାତ୍ରାରେ ପରିବେଷଣ କରିପାରିବେ ନାହିଁ ଅଶ୍ଳୀଳ ନୃତ୍ୟ। ବିଏମ୍ସିର ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି। ପୂର୍ବରୁ ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ନେଇ ସବୁବେଳେ ଲାଗି ରହିଥିଲା ବିବାଦ। ପୁରୀ ବଡ଼ଦାଣ୍ଡ ବଳଗଣ୍ଡି ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଜେଜେ ଆଗରେ ନାତିକୁ ଘୋଷାଡ଼ି ନେଲା ବୋଲେରୋ। ଅନ୍ୟ ଦୁଇ ଆରୋହୀ ଗୁରୁତର, ପୁରୀ ସଦର ହସ୍ପିଟାଲରେ ଭର୍ତ୍ତି। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା, ରାସ୍ତା ରୋକ, ଥାନା ଘେରାଉ। 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଜାନୁଆରୀ 10ରୁ ମିଳିବ ଗ୍ରୀନ ଷ୍ଟିକର। ଗାଡ଼ି ନମ୍ବର ସହ ପିୟୁସିସି ଅବଧି ସମ୍ପର୍କରେ ମିଳିବ ତଥ୍ୟ। ପିୟୁସିସି ପଞ୍ଜୀକରଣ ହୋଇଥିବା ସେଣ୍ଟର ସମ୍ପର୍କରେ ମିଳିବ ସୂଚନା। ଗ୍ରୀନ ଷ୍ଟିକର ପାଇଁ ପ୍ରତି ପରିବହନ କାର୍ଯ୍ୟାଳୟରେ ରହିବ ସ୍ୱତନ୍ତ୍ର କାଉଣ୍ଟର। ଭୁବନେଶ୍ୱର ବିମାନ ବନ୍ଦରରେ କୁହୁଡ଼ି ପାଇଁ ବିମାନ ସେବା ପ୍ରଭାବିତ। ଅହମ୍ମଦାବାଦ, କୋଲକାତା ଯିବାକୁ ଥିବା ବିମାନ ବାତିଲ। ବାରାଣାସୀ, ବାଙ୍ଗାଲୋର, ହାଇଦ୍ରାବାଦ ଓ ଦିଲ୍ଲୀ ଯିବାକୁ ଥିବା ବିମାନ ନିଲମ୍ବିତ। କିଛି ଫ୍ଲାଇଟ୍ ଉଡ଼ାଣ ସମୟ ପରିବର୍ତ୍ତନ। ରାଜଧାନୀରେ କାର୍ଯ୍ୟରେ ଲାଗିପାରୁନି ଫୁଟ୍ ଓଭରବ୍ରିଜ୍। ମରଣକୁ ବରଣ କରୁଛନ୍ତି ପଥଚାରୀ। ମନ ଇଚ୍ଛା ହେଉଛନ୍ତି ରାସ୍ତା ପାର, କାହାର ରହୁନି ନଜର। ଦିନକୁ ଦିନ ବଢ଼ି ଚାଲିଛି ଦୁର୍ଘଟଣା। ସଚେତନ ବଦଳରେ ଆକ୍ସନ ନେବାକୁ ଚାଳକଙ୍କ ଦାବି। ରାଉରକେଲା ହନୁମାନ ବାଟିକାରୁ ଅଯୋଧ୍ୟା ଅଭିମୁଖେ ବାହାରିବ ପଞ୍ଚଧାତୁରେ ନିର୍ମିତ କୋଦଣ୍ଡ ଧନୁ। ଧନୁରେ ଲାଗିଛି 1 କେଜି ସୁନା, 2.5 କେଜି ରୂପା ସହ ଅନ୍ୟାନ୍ୟ ଧାତୁ। ରାଉରକେଲାରୁ ବାହାରି 30 ଜିଲ୍ଲା ପରିକ୍ରମା କରି ପୁରୀରେ ପହଞ୍ଚିବ। ପୁରୀରୁ ଝାଡ଼ଖଣ୍ଡ, ବିହାର ଦେଇ ଅଯୋଧ୍ୟା ଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।